ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଏଇଠି ସରସ୍ୱତୀ ପୂଜା ଏମିତି ମାନିଲି। ଦେଖନ୍ତୁ, କୁହନ୍ତିନି ଯେଉଁ ଦେଶ ଯାଇ ସେଇ ଫଳ ଖାଇ। ତ ଫଟୋ ନଥିଲା, ଏଇଟା ଗୋଟେ କଲର୍ ପ୍ରିଣ୍ଟ ଫଟୋକୁ ମତଲବ ନମିନେଟ୍ କରିକି ନେଇ ଆସିଲୁ ଆଉ ବାସ୍ ପୂଜା କଲୁ। ସରସ୍ୱତୀ ତ ମୋ ହୃଦୟରେ ଅଛନ୍ତି। ଆଉ ଏଇଠି ମୋ ଗପକୁ ବି ଦେଖିଦିଅନ୍ତୁ। ଆଜି ସକାଳୁ ଓମ୍ ସ୍କୁଲ ଯାଇନି, ସେଥିପାଇଁ କିଛି ବ୍ରେକଫାଷ୍ଟ ତିଆରି କରିନି ଏପର୍ଯ୍ୟନ୍ତ। ବେଶ, ଏଠି ଦେଖନ୍ତୁ ଛୁଆର ଖାଇବାରେ ବସିଛି। ଏଠି କ୍ଷୀର ଗରମ ହେଉଛି, ଆଉ ଏଠି ବାସି କ୍ଷୀର ଯେଉଁ ଥିଲା ତାକୁ ଏଇଟାରେ ଗରମ କରିଦେଇଛି ବାସ୍। ଆଉ ଏଇଟା କ'ଣ ବାହାର ପାଇଁ ବାହାର କରିକି ଏଠି ରଖିଛି। କାଲି ଗ୍ୟାସ୍ ଖତମ ହେଇଥିଲା, ଦୁଇଟା ଯାକ ସିଲିଣ୍ଡର ଖାଲି, ତ ବାଧ୍ୟ ବାହାର କରିବା ପାଇଁ। ପୂଜା ମାନେ ଖିଚିଡ଼ି ନହେଲେ ପୁଲାଉ, ଆଉ ତା ସାଙ୍ଗରେ ଆଳୁଦମ। ତ ମୁଁ ବି ସେଇଟା ହିଁ କରୁଛି। ଖିଚିଡ଼ି ତ ସବୁଦିନ କରେ, ଶୀଘ୍ର ହେଇଯାଏ ବୋଲି ଆଜି ଭାବିଲି ପୁଲାଉ କରିନେବି ଆଉ ତା ସାଙ୍ଗରେ ଆଳୁଦମ, ସାଧାରେ ଶୀଘ୍ର ହେବ। ଆଉ ରାତିକା ପାଇଁ କ'ଣ କରୁଛି ଦେଖନ୍ତୁ, ବିରି ବାଟିକି ରଖିଛି, ବିରି ବରା ଛାଣିବି। ଆଉ ଚାଉଳ ବିରିକୁ ଏପଟେ ବାଟିକି ରଖିଦେଇଛି, ଦୋସା କରିବି ବୋଲି। ଚାଲନ୍ତୁ ଶୀଘ୍ର ଶୀଘ୍ର କରିନିଏ। ବାସନ୍ତୀ ପୁଲାଉ କରୁଛି, ସରସ୍ୱତୀ ପୂଜା, ସେଥିପାଇଁ କିଛି ସେୟାର କରିପାରିବିନି, ଜଲ୍ଦି ଜଲ୍ଦି କରୁଛି। ପୂଜା ସରୁ ସରୁ ଡେରି ହେଇଗଲା ନା। ଆଉ ମୋ ଆଳୁଦମର କଲର୍ଟା ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ଏପଟେ ପୁଲାଉ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖାଉଛି, ଆଜି ଗେହ୍ଲିର ବି ଫାଷ୍ଟ ସରସ୍ୱତୀ ପୂଜା ନା। ଦେଖନ୍ତୁ ଶୋଇପଡ଼ିଛି, ଆଉ ସିଏ ବି ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି। ଏଇଟା ମୁଁ ନେଇକି ଆସିଥିଲି ତା ପାଇଁ। ଖାଇସାରିକି ଆମେ ଗେହ୍ଲିକୁ ନେଇକି ଚାଲି ଆସିଲୁ ଟିକେ ବୁଲେଇବା ପାଇଁ, ଯେଉଁ ସେ ପଡ଼ିଆରେ ମୁଁ ବୁଲେ ସେଇଠି। ଆଉ ସେ କ'ଣ ପାଇଁ ଏତେ ହସୁଛି ଆଗକୁ ଦେଖାଉଛି। ଓମିଶାର ଖୁସି ଦେଖନ୍ତୁ ଟିକେ, ଫାଷ୍ଟ ଟାଇମ୍ ସେ ପଡ଼ିଆରେ ଖେଳୁଛି। କେମିତି ଚାଲୁଥିଲା ସେ, ଟୋଟାଲି ଧରିବା ପାଇଁ ଦେଉନଥିଲା, ନିଜେ ଚାଲିବ। ଆଉ ସେଇଠି ଦେଖାଉଛି, ରହିଥାନ୍ତୁ ଆପଣଙ୍କୁ, ଗୋଟେ ଡଗି ଆସିକି କେମିତି କରୁଥିଲା। ଏଇ ଡଗିଟା ସିଏ ଖେଳିବା ପାଇଁ ଚାହୁଁଥିଲା ଓମିଶା ସାଙ୍ଗରେ। ଓମିଶାର ହେଲା ସେଠି ବହୁତ ଗୁଡ଼ାଏ ଫଟୋ ସୁଟ୍। ଆଉ ସିଏ କ'ଣ ପାଇଁ ଏତେ ଖୁସି ହେଉଥିଲା କହିଲେ, ଏଇଠି ହେଉଛି ସରସ୍ୱତୀ ପୂଜାରେ ପତଙ୍ଗ ଉଡ଼ାନ୍ତି, ଦେଖାଉଛି ରହିଥାନ୍ତୁ। ଏଇଠି ଦେଖୁଛନ୍ତି କେତେ ଉଞ୍ଚାରେ, ଆଉ ତାକୁ ଦେଖିକି, ସେ ଯେଉଁ ପତଙ୍ଗକୁ ଦେଖିକି ସେ ଖୁସି ହେଇଯାଉଥିଲା। ଏଇ ଛୁଆମାନେ ସବୁ ଉଡ଼ଉଥିଲେ। କେମିତି ଲାଗୁଛି? ପୁରା ୟେଲୋ ମୋ ପାଖରେ ନଥିଲା, ଏଇଟା ହିଁ ଥିଲା ନୂଆ ମଷ୍ଟାର୍ଡ ୟେଲୋ ଟିକେ, ଆଉ ତା ସାଙ୍ଗେ ଗ୍ରୀନ୍। ଭଲ ଲାଗୁଛି। ଏଇଠି ସରସ୍ୱତୀ ପୂଜା ହିଁ ନାହିଁ। ଗଣେଶ ପୂଜା ବେଳେ କହିଥିଲି ନା, ଗଣେଶ ପୂଜା ବି ନାହିଁ, ସରସ୍ୱତୀ ପୂଜା ବି ନାହିଁ। ଆଜି ସକାଳୁ ଯାଇକି ଓମ୍ ସେ କଲର୍ ପ୍ରିଣ୍ଟଟା କାଢ଼ିକି ଆଣିଛି ଠାକୁରଙ୍କର, ବେଶ ଏଇଠି ପୂଜା କଲି। ହ୍ୟାପି ସରସ୍ୱତୀ ପୂଜା ଆପଣ ସମସ୍ତଙ୍କୁ। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଆଉ happy Valentine Day to all of you. ଭଲ ପାଇବା ପାଇଁ ସବୁ ବର୍ଷ ସାରା ସବୁଦିନ ପଡ଼ିଛି, ସେଥିପାଇଁ ମୁଁ ଗୋଟେ ଦିନ ମାନେନି। ଗୋଟେ ଦିନ ମାତ୍ର ଭଲ ପାଇବା ପାଇଁ ଟିକେ ବି ନୁହେଁ। ତ ଚାଲନ୍ତୁ, ଏନ୍ଜୟ କରିନେବା କଥା, ଯେଉଁଦିନ ବି ମିଳେ ସବୁଦିନ ଏନ୍ଜୟ କରିବା କଥା। ତ ବୁଲି ବୁଲାକି ଆସିଲି, ଚାଲନ୍ତୁ ଏବେ ଟିକେ ଚା କରିକି ପିଏ। ଆଜି ଆପଣଙ୍କ ସାଙ୍ଗରେ କିଛି ଅଲଗା ଜିନିଷ ବି ସେୟାର କରିବି, ତ ଆଗେ ଚା ପିଇନିଏ। ଚା ପିଇ ସାରିଲା ପରେ ଚାଲି ଆସିଲି କରିବା ପାଇଁ ଦୋସା ଆଉ ବରା ଛାଣିବା ପାଇଁ। କାହ୍ନୁ 8ଟା ବେଳକୁ ଖାଇ ନେବ ନା, ଶୀଘ୍ର ଶୀଘ୍ର ମୋତେ କରିବା ପାଇଁ ପଡ଼ିବ। ଆଉ ବରାରେ ସବୁ ପିଆଜ କଞ୍ଚା ଲଙ୍କା ସବୁ ଦେଇସାରିଛି। ଆଉ ଏଇସବୁ ଯେଉଁ କାଟିକି ରଖିଛି, ଏଇଟା ହେଉଛି ଦୋସା ପାଇଁ ପୁର ତିଆରି କରିବି ଆଳୁ ଦେଇକି। ଆଉ ଦେଖନ୍ତୁ ଏଠି କଡ଼େଇ ବି ବସେଇ ଦେଇଛି, ସେପଟେ ଛାଣିବା ପାଇଁ କଡ଼େଇ ବସେଇ ଦେଇଛି। ତ ମୋତେ ଜଲ୍ଦି କରିବା ପାଇଁ ପଡ଼ିବ। ଆଉ ଦୋସା ଯେଉଁ ଆଣ ରଖିଥିଲି ସେଠୁ ଅଧା କାଢ଼ିକି ମୁଁ ଲୁଣ ମିଶାଇଛି, କାହିଁକିନା ଯଦି ଖର୍ଚ୍ଚ ନ ହେବ, ମାନେ କିଏ ଖାଇବ କିଏ ନ ଖାଇବ, ତ ପୁରା ଆଣଟା ଲୁଣ ମିଶିଲେ ଖରାପ ହେଇଯାଏ। ତ ଶୀଘ୍ର କରିବି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରୁନି। ଆଉ ଭଲ ଲାଗିଲେ ନିହାତି ସେୟାର କରିବି। ଆଉ ସତରେ ବରାଟା ବହୁତ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା କହିହେବନି। ଆଉ ମୁଁ ଆଳୁଚପ ବି ଛାଣିଥିଲି, କାହ୍ନୁକୁ ଆଳୁଚପ ଖାଇବା ପାଇଁ ଇଚ୍ଛା ହେଇଥିଲା, 4ଟା ନୁହେଁ, ତାପରେ ଆଉ 4ଟା ଛାଣିଥିଲି। ବହୁତ ଟେଷ୍ଟି ହେଇଥିଲା ସବୁ। ଆଉ କେବେ ସେୟାର ନିହାତି କରିବି।
କାଲି ରାତି ପରେ ଆଉ ଯେଉଁ କରୁଥିଲି ଦଶା ଏକା କୌଣସି କିଛି ଆଉ କିଛି କରିପାରିନି। ଦେହ ଏତେ ପ୍ରବଳ ବେଗରେ ଜ୍ୱର ଉଠେଇକି ଆସିଲା, କ'ଣ ପାଇଁ ଆସିଲା ଜାଣିନି। ବେଶ ଗୋଟେ ମିନିଟ୍। ତ ତାପରେ ଯେଉଁ ମୁଁ ଶୋଇଛି, କିଛି ଖାଇନି ପିଇନି, ସେମିତି ଶୋଇଛି। ରାତି 2:30ରେ ମୋ ନିଦ ଭାଙ୍ଗିଲା। ସେତେବେଳକୁ ଟିକେ ଟିକେ ଝାଳ ବୋହୁଥିଲା। ତାପରେ ପୁଣି ଥଣ୍ଡା ଲାଗିକି ପୁଣି ଜ୍ୱର ଉଠିଲା। ସକାଳୁ ବହୁତ ଲେଟ୍ରେ ଉଠିଛି, 8ଟା ବାଜିଗଲା ଉଠିଲା ବେଳକୁ। ଆଉ କିଛି କରେନି, ଛୁଆକୁ ଖୁଆଇଲି, ଗାଧୋଇ ପାଧେଇ ଆସିକି ଏଇଟା ଏବେ ଖିଚିଡ଼ି ବସେଇଛି ଗୋଟେ କଡ଼ରେ, ଆଳୁକୁ ଛୁଙ୍କି ଦେଇଛି, ଛୁଆର ଡାଲି ବସେଇଛି, ବାସ୍ ଆଉ କିଛି ନାହିଁ। ତ ଆଜିର ଭ୍ଲଗ୍ଟା ମେ ବି କଣ୍ଟିନ୍ୟୁ କରିପାରିବି ନାହିଁ ଜାଣେନି, ଆଉ ଦେଖାଉଛି। ଏଇଠି ଦେଖନ୍ତୁ ଖିଚିଡ଼ି ବସେଇଛି, ଆଉ ଏଇଠି ଛୁଆର ଡାଲି ବସିଛି। କ୍ଷୀର ଗରମ କଲି ଏବେ, ଗରମ କରି ମାନେ ସେତେବେଳେ କରିଥିଲି, ଅମକୁ ଦେଲି। ଆଉ ସେଇଠି ଆଳୁକୁ ଛୁଙ୍କିକି ରଖିଦେଇଛି ବାସ୍।
ଆଜି ସକାଳୁ ପୁଣି କୁହୁଡ଼ି, 8ଟା ବାଜିଲାଣି ଦେଖନ୍ତୁ କେତେ, କିନ୍ତୁ ପ୍ରକୃତି କେତେ ସୁନ୍ଦର ଦେଖନ୍ତୁ। ଜୁମ୍ କରିକି ଦେଖାଉଛି, କି ସୁନ୍ଦର ଲାଗୁଛି ନା। ପତ୍ର ଝଡ଼ା ହେଇଯାଇଛି, କିନ୍ତୁ ଅଧେ ଗଛରେ ପତ୍ର ଅଛି, ଅଧେରେ ନାହିଁ, ତଥାପି କି ସୁନ୍ଦର ଲାଗୁଛି। ପ୍ରକୃତି ସବୁ ରୂପରେ ସୁନ୍ଦର ନା, ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଦେଖନ୍ତୁ ଗୋଟେ ଚଢ଼େଇ ବସିଛି, ଦେଖାଉଛି, ଏଇଠି ଦେଖନ୍ତୁ କି ସୁନ୍ଦର ଲାଗୁଛି ନା। ପତ୍ର ଅଛି, ଅଧା ଗଛରେ ପତ୍ର ନାହିଁ, ତାର ବି ଗୋଟେ ସୁନ୍ଦରତା ଅଲଗା। କେତେ ଗୁଡ଼ାଏ ମେଣ୍ଢା ଦେଖନ୍ତୁ, ବହୁତ ଦିନ ପରେ ଦେଖିଲି ମେଣ୍ଢା, ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। କି ସୁନ୍ଦର ଲାଗୁଛନ୍ତି ସେଇଗା ବି ନା, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଇ ପଡ଼ିଆରେ ଦେଖନ୍ତୁ କେହି ଗଛରେ ପତ୍ର ନାହିଁ, ସିଏ ସୁନ୍ଦର ଲାଗୁଛି, ଆଉ ତା ତଳେ ସେ ମେଣ୍ଢା ବି ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଯାଉଛି ଅମକୁ ସ୍କୁଲରୁ ଆଣିବା ପାଇଁ। ଭାତ ଆଉ ସୋୟାବିନ୍ ବଡ଼ି ତରକାରୀ କରିଦେଇଛି। ମଞ୍ଜୁ ଆସିକି ଯେମିତି ପହଞ୍ଚିଲା, ମୁଁ ବାହାରିକି ଚାଲି ଆସିଲି। ଆଉ ଏଇଟା ରିଟର୍ଣ୍ଣ ବେଳେ ମୁଁ ଏଇଠି ଯେଉଁ ସୋରିଷ ଗଛ ବି କ୍ୟାପଚର୍ କରିନେଲି। ଏଇ ଭ୍ଲଗ୍ଟା ଏଇଠି ଶେଷ କରୁଛି, 3 ଦିନ ହେଇଗଲାଣି ନା, ଆଉ ଗୋଟେ ନୂଆ ଭ୍ଲଗ୍ରେ ମିଳିବା। ତ ରହୁଛି।